ଏହାରି ଭିତରେ ମା ମରିବାକୁ ଦିନଟିଏ ବିତିଗଲାଣି। ମାଆର ଅନ୍ତିମ ସଂସ୍କାର ମଧ୍ୟ ସରିଗଲାଣି। ହେଲେ ଏବେ ବି ମାଆର ଫେରିବା ବାଟକୁ ଚାହିଁ ବସିଛି। ଯାହାକୁ ଦେଖୁଛି ମାଆ ମାଆ କହି କୁଣ୍ଢେଇ ପକାଉଛି। ହେଲେ କିଛି ସମୟ ପରେ ଯେତେବେଳେ ଜାଣିପାରୁଛି ଯେ ଇଏ ମୋ ମା ନୁହେଁ ବୋଲି, ସେତେବେଳେ ରାହା ଛାଡ଼ି କାନ୍ଦୁଛି। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। କାହାରି କୋଳରେ ରହୁନି। ମା ମା କହି ଗୁରୁଣ୍ଡି ଗୁରୁଣ୍ଡି ଦାଣ୍ଡ ପିଣ୍ଡାକୁ ଦୌଡ଼ି ଆସୁଛି। କିଛି ମୁହଁ ଖୋଲି କହିପାରୁନି ସତ, ହେଲେ ତା ଆଖି ଦୁଇଟା କେବଳ ତା ମାଆକୁ ହିଁ ଖୋଜି ଚାଲିଛି। ହେଲେ ସେ କ'ଣ ଜାଣିଛି ତା ମା ଆଉ କେବେ ହେଲେ ତା ପାଖକୁ ଫେରିବ ନାହିଁ ବୋଲି? ତା ଜନ୍ମ ହେବାକୁ ମାତ୍ର 2 ବର୍ଷ ବି ପୁରିନି, ହେଲେ ତା ମା ଆଜି ତାକୁ ପର କରି ଅଫେରା ରାଇଜକୁ ଚାଲିଯାଇଛି। ମାଆର ସ୍ନେହ କ'ଣ ଜାଣିବା ଆଗରୁ, ମାଆର ଭଲ ପାଇବା କ'ଣ ବୁଝିବା ଆଗରୁ ଆଜି ତା ମୁଣ୍ଡ ଉପରୁ ଉଠିଯାଇଛି ତା ମାଆର ହାତ। ଯେଉଁ ଡାକ୍ତରଙ୍କୁ ଲୋକେ ଭଗବାନ ବୋଲି ପୂଜା କରନ୍ତି, ଆଜି ସେଇ ଡାକ୍ତର ହିଁ ତା ମାଆର ଜୀବନ ନେଇଯାଇଛି। ସେଇ ଡାକ୍ତରମାନଙ୍କର ଅସାବଧାନତା ପାଇଁ ଆଜି ଗୋଟେ ନିଷ୍ପାପ ନିରୀହ ଶିଶୁ ସବୁଦିନ ପାଇଁ ମା ଛେଉଣ୍ଟ ହୋଇଯାଇଛି। ହଁ ଆଜ୍ଞା, ଏ ହେଉଛି ସେଇ କଅଁଳ ଶିଶୁ, ଯିଏକି ମାତ୍ର 1.5 ବର୍ଷ ବୟସରେ ତାର ମାଆକୁ ହରାଇ କାନ୍ଦୁଛି। ଖନେଇ ଖନେଇ ମାଆକୁ ଡାକି ଚାଲିଛି। ହେଲେ ତା ମାଆର କାନରେ ଆଜି ପିଲାର ଡାକ ଜମା ବି ପଡ଼ୁନି, କାରଣ ସେ ପରା ଆଜି ଅଚିନ୍ତା ନିଦରେ ଶୋଇଯାଇଛି। ଟ୍ୟୁମର ରୋଗରେ ଆକ୍ରାନ୍ତ ହେବା ଦିନଠାରୁ ଯନ୍ତ୍ରଣା ପାଇ ପାଇ ସେ ଠିକ୍ ଭାବରେ ଶୋଇପାରୁନଥିଲା। ସେଇ ରୋଗ ତାକୁ ଭିତରେ ଭିତରେ ଝୁଣି ଝୁଣି ଖାଇଯାଉଥିଲା। ଆଉ ସେ ରୋଗରୁ ମୁକ୍ତି ପାଇବା ପାଇଁ, କଷ୍ଟ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଦୌଡ଼ି ଯାଇଥିଲା ଡାକ୍ତରଙ୍କ ପାଖକୁ। ହେଲେ ସେ ଡାକ୍ତର ତାକୁ ଭଲ କରିବ କ'ଣ, ତାକୁ ମାରି ଆଜି ମେଡିକାଲ ବେଡ୍ରେ ଶୁଆଇ ଦେଇଛି। ଆମେ କହୁଛୁ ନିଆଳି ନଖରା 60 ନମ୍ବର ରାଜ୍ୟ ରାଜପଥ ବଙ୍ଗାଳୀ ସାହିସ୍ଥିତ ବେସରକାରୀ ଆମ ହସ୍ପିଟାଲରେ ଭୁଲ ଚିକିତ୍ସା ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଘଟଣା ବିଷୟରେ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ରାସ୍ତା ରୋକ ମଧ୍ୟ କରାଯାଇଥିଲା। ଆଉ ଏ ରାସ୍ତା ରୋକରେ ଖାଲି ପରିବାର ଲୋକ ନୁହନ୍ତି, ଜନସାଧାରଣ ମଧ୍ୟ ସାମିଲ ହୋଇଥିଲେ।
ମୋ ଭାଉଜ ଭାଇ ନେଇକି ଆସିଥିଲେ, ଆମ ହସ୍ପିଟାଲ ନେଇକି ଆସିଥିଲେ। ଟ୍ୟୁମର ହେଇଥିଲା। ସୋମବାର ଦିନ ନେଇକି ଆସିଛନ୍ତି, ମଙ୍ଗଳବାର ଦିନ ଅପରେସନ୍ ହେଇଛି। ବୁଧବାର ଦିନ ଭାଉଜ କହିଲେ ଯେ ମୋ ଛାତି ପେନ୍ ହେଉଛି, ଆଉ ସେ ଡକ୍ଟର କହିଲେ ଯେ ସେ କିଛି ନୁହଁ। ତାପରେ ଭାଇ ସେଇଠୁ ଆଇଛନ୍ତି ପଦାକୁ, ଭାଉଜଙ୍କ ବୋଉ ଅଛନ୍ତି, ଆଉ ସେ ଡାକିଲେ ଯେ ଭାଉଜ କ'ଣ ହେଙ୍କା ଟେକୁଛି। ତାପରେ ଇଞ୍ଜେକ୍ସନ୍ କେଉଁଠି ଦେଇଛନ୍ତି। ତାପରେ ଭାଉଜ ହାତ ମୁଠା ମୁଠା କରି ପକେଇଲେ, ହେଙ୍କା ଟେକିଲେ, ସେଇଠୁ ସେ ଜୀବନ ତାଙ୍କର ଯାଇଛି। ଛାତି ପେନ୍ କଥା କହିଛନ୍ତି, ଯେଉଁ ଟ୍ରିଟମେଣ୍ଟ କରିନାହାନ୍ତି, ସେ ସେଇଠି ଭାଉଜଙ୍କର ଜୀବନ ଯାଇଛି।
ମୃତ ମହିଳା ଜଣକ ହେଉଛନ୍ତି ବାଲିପାଟଣା ଥାନା ଅନ୍ତର୍ଗତ ଭାପୁର ଗାଁର ସୁଜାତା ମଲ୍ଲିକ। ବୟସ ମାତ୍ର 27 ବର୍ଷ। ସମ୍ପର୍କୀୟଙ୍କ କହିବା ଅନୁସାରେ ଗତ ମଙ୍ଗଳବାର ସୁଜାତାଙ୍କର ଟ୍ୟୁମର ଅପରେସନ ହୋଇଥିଲା ଏବଂ ବୁଧବାର ମେଡିକାଲରେ ଭୁଲ ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ମୃତ ରୋଗୀକୁ ବଞ୍ଚିତ କହି ବୁଧବାର ବିନା କାଗଜପତ୍ରରେ କଟକ ସ୍ଥାନାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ହେଲେ କଟକ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିବା ପରେ ଆଜି ପୋଷ୍ଟମର୍ଟମ ସାରି ଶବକୁ ଧରି ଗ୍ରାମବାସୀଙ୍କ ସହ ଘରୋଇ ମେଡିକାଲର ସାମ୍ନାରେ ଧାରଣା ଚାଲିଥିଲା। ଘଟଣାସ୍ଥଳରେ ନିଆଳି ପୋଲିସ, ତହସିଲଦାର, ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। କ୍ଷତିପୂରଣ ବାବଦରେ ମେଡିକାଲ କର୍ତ୍ତୃପକ୍ଷ ଅନୁକମ୍ପାମୂଳକ 1 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଥିଲେ।
ହସ୍ପିଟାଲ ଆମର ନିଆଳି ବଙ୍ଗାଳୀ ସାହି ମୁଣ୍ଡରେ ଆମ ହସ୍ପିଟାଲ।
ଆମ ହସ୍ପିଟାଲ।
ସେ ହସ୍ପିଟାଲକୁ ଆମର ଯେ ଖୋର୍ଦ୍ଧା ଜିଲ୍ଲା ଭାପୁର ପଞ୍ଚାୟତର ଦୁଇଜଣ ମଲ୍ଲିକ ସୁଜାତା ମଲ୍ଲିକ ଆସିଥିଲେ 28 ତାରିଖରେ ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ଭିତରେ ଦେଖିଲେ, ଅଲ୍ଟ୍ରାସାଉଣ୍ଡ ଦେଖିଲେ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି। ତାକୁ ଏମାନେ ଅପରେସନ୍ କରିଥିଲେ 29 ତାରିଖରେ। ସିଏ ପେସେଣ୍ଟ ସୁସ୍ଥ ଥିବା ଭିତରେ ବୁଲାବୁଲି କରିବା ପରେ 30 ତାରିଖ ଦିନ ତାଙ୍କ ଦେହ ଅସୁସ୍ଥ ହେବାରୁ ତାକୁ ରେଫର କରିଥିଲେ କଟକ ବଡ଼ ମେଡ଼ିକାଲ। କଟକ ବଡ଼ ମେଡ଼ିକାଲ ନେଲା ବେଳକୁ ସେଠି ମୃତ ଘୋଷଣା କଲେ କଟକ SCB medical. ସେଇଥିପାଇଁ ସେ ତାଙ୍କର ଗ୍ରାମବାସୀ ଆଉ ପରିବାର ଲୋକ ଉତ୍ତ୍ୟକ୍ତ ହେଇକି ଆସିଥିଲେ ମେଡ଼ିକାଲ ଆଗରେ ଅପରେସନ୍ କରିବାକୁ ଯେ ଆମର ସାଧାରଣ ଅପରେସନ୍ ଗୋଟେ ମହିଳାର ଯେଉଁ ଜୀବନ ପଳେଇଲା, ତାର 1.5 ବର୍ଷର ପୁଅ ଅଛି। ସେଥିପାଇଁ ତହସିଲଦାର ଆସି ପହଞ୍ଚିଥିଲେ, SDO ପହଞ୍ଚିଥିଲେ, ଇନଚାର୍ଜ ବି ନିଆଳି ଥାନା ପହଞ୍ଚିଥିଲେ। ଫାଇନାଲ୍ କରାହେଲା। ପ୍ରାଥମିକ ସ୍ତରରେ ସେମାନେ 1 ଲକ୍ଷ ଟଙ୍କା ମେଡ଼ିକାଲ କର୍ତ୍ତୃପକ୍ଷ ତରଫରୁ ତାର ପୁଅର ଭବିଷ୍ୟତ ପାଇଁକି 1 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବାକୁ ରାଜି ହେଲେ।
ସେପଟେ ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ପୋଷ୍ଟମର୍ଟମ ରିପୋର୍ଟରୁ ଯଦି କିଛି ମେଡିକାଲର ତ୍ରୁଟି ବାହାରେ, ତେବେ ସମ୍ପୂର୍ଣ୍ଣ ଭାବରେ ମେଡିକାଲ ଦାୟୀ ରହିବ ବୋଲି କହିଛନ୍ତି।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।